ପାଣି ପାଇଁ ଗରା ବାଲ୍ଟି ଧରି ରାସ୍ତା ଉପରେ ଲୋକ ରାସ୍ତା ଅବରୋଧ କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ ବ୍ଲକ ପୋଡ଼ପଡା ଗାଁରୁ ଆସୁଛି ଏ ଚିତ୍ର। ପିଇବା ପାଣିର ତୀବ୍ର ସମସ୍ୟା ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ମହିଳା। ଧର୍ମଗଡ–ସିନାପାଲି ମୁଖ୍ୟ ରାସ୍ତାକୁ ଅବରୋଧ କରି ଗରା, ମାଠିଆ, ବାଲ୍ଟି ରଖି ରାସ୍ତା ଅବରୋଧ କରାଯାଇଛି। ଫଳରେ ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ଯାତାୟାତ ପୂରାପୂରି ଠପ୍ ହୋଇଥିଲା। ଗାଁକୁ ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ପାଣି ଯୋଗାଣ ପାଇଁ ପାଇପ୍ ବିଛା ଯାଇଥିଲେ ମଧ୍ୟ ପାଣି ଯୋଗାଣ ହୋଇନାହିଁ। ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅନେକ ଥର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପାଖାପାଖି 500ରୁ ଅଧିକ ଲୋକ ବସବାସ କରୁଥିବା ଏ ଗାଁରେ ମାତ୍ର ଦୁଇଟି ନଳକୂପ ରହିଛି। ସେଥିରୁ ବାହାରୁଥିବା ପାଣିରେ ଫ୍ଲୋରାଇଡ୍, ଲୁହା ଅଧିକ ଥିବାରୁ ଲୋକମାନେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ 5ରୁ ଅଧିକ ଲୋକ କିଡନୀ ରୋଗରେ ପ୍ରାଣ ହରାଇଥିବା ବେଳେ 10ରୁ ଅଧିକ ଲୋକ ଏବେ ବି ଚିକିତ୍ସାଧୀନ ଅଛନ୍ତି।
ଏଇଟା ଆଜ୍ଞା ଆମର ପଡ଼ାକେ ପେନ୍ ନି, ନଲା ଦେଲା ପେନ୍ ନି ଦେବା। ନଲକୁଆଁ ଦୁଇଟା ଅଛି ଯେ କିରା ପତଙ୍ଗା ହେଇକରି ଲୁହା ବାହାରି ଯାଉଛି। ଆମର ପଡ଼ାନେ କିଛି ନି ହେଲେ ବି 10-12 ଲୋକକେ କିଡନୀ ଖରାପ ନେ ପାଞ୍ଚଟା ପରା ଗଲେ ନା, ଆର୍ ପାଞ୍ଚଟା ପରା ଅଚତ ଦୁଃଖେ ସୁଖେ ନେ। ପେନ୍ ନଲା ଦେଲା ଚିଲଚିଲାର ଛକୁନ ନଲା ଆସିছে ଆଜ୍ଞା, ଆମକେ ପେନ୍ ନି ଦେବା। ଦିନେ ଗଲୁ ସବ୍ କଲେକ୍ଟର ଲଗେ ଜଣେଇ ଯେ ସବ୍ କଲେକ୍ଟର ଲଗନ ଜଣେଇ କରି ଗଲାକେ ଏଲାକେ ଓଡୁ ପରେ ପେନ୍ ଦେଲା, ଆର୍ ଏଦିନ ପେନ୍ ନି ଦେବାର ନା। ପେନ୍ ଲାଗି ଆମର ପୋଡ଼ପଡ଼ା ଖୁବ ଅସୁବିଧା।
ତ ମା ଭଉଣୀ ମାନେ ରାସ୍ତାରେ କରି କରି ମୋତେ ଜଣାବାରୁ ମୁଁ ଆଜି ଏଇଟା ସମର୍ଥନ ଦେଇଛେ। ଆର୍ ଯେତେବେଳେ ବିଜୁ ଜନତା ସରକାର ଥିଲା, ଓଭର ହେଡ୍ ଟ୍ୟାଙ୍କ ଏଇନେ ହେଲା ବହୁତ ଦିନ ପରେ। ଆଉ ଏନେ କିଡନୀ ରୋଗୀମାନେ ବେଶୀ, ଫ୍ଲୋରାଇଡ୍ ବାହାରୁଛି ଯେନ୍ଟା ନଳକୂଅ ଅଛି। ତ ଦୀର୍ଘ ଦିନର ଦାବି ଗୋଟେ ପୂରଣ ହେଇଥିଲା। ଦୁଃଖର କଥା, ସବ୍ କଲେକ୍ଟର ଜଣେଇଛନ୍, ବିଡ଼ିଓ ଜଣେଇଛନ୍, RWSS ର SDO ଜଣା ହେଇଛେ। ସମସ୍ତଙ୍କୁ ଜଣାଲା ପରେ ବି ସରକାର ଶୁଣବାର ନାହିଁ।
ସାମାଜିକ ପାର୍ଟି ମାନକେ ବି ଜଣାଲୁ, ଏମିତି କଥା ଆଜ୍ଞା ମରି ଯାଉଛ, ନେଇ ଦେବା ବୋଲି କହିଲୁ। କେବେ ବି ଆମକେ ପାଣି ସୁବିଧା ନେଇ ମିଲବା। ଏବେ ପାଣି ସୁବିଧାଟେ ମିଲିଛେ ଯେ ସରକାର ଦେଇଛେ, ସେ ନଲାନେ ପାଣି ନେଇ ହେବାର ନା। ଗୋଟେ ଦିନ ଦେଲା ପାଣି, ଆର୍ ସେ ପାଣି ନେଇ ଦେବାର ନା। କିଡନୀ ରୋଗୀ ନା ଆଜ୍ଞା, ଆଗେ ମୋର୍ ତିରି ମରିଗଲା, ପରେ ଏବେ ମୋର୍ ବକେ ଧରିଛି। ସିନୁ ଏନେ ଆମର ପାଖର ଲୋକମାନେ ତିନିଟା ଚାରିଟା ମରିଗଲେ, ସେ ସାଙ୍ଗେ ମୋର୍ ପୁଅ ବି ମରିଗଲା।